Friends, Jay Jagannath. Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ନ୍ୟୁ ଭିଡ଼ିଓଟି ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରାତି 11ଟା ବାଜିଲାଣି। ତ 11ଟା ବେଳେ ଆମ ପିଲାମାନଙ୍କର କେତେ ବାଗ ଦେଖନ୍ତୁ। ସେମାନେ ଶୋଇବା ପାଇଁ ଯାଉନାହାନ୍ତି କି ହେଉଛି ସକାଳୁ ହେଉଛି ସ୍କୁଲ ଅଛି, ତଥାପି ଆମ ଦେବ ବାପା ଶୋଇବା ପାଇଁ ଯାଉନାହାନ୍ତି। ବଦମାସି ହେଉଛନ୍ତି, ଖାଲି ବଦମାସି। ଦେଖନ୍ତୁ, ଖାଲି ବଦମାସି। ରାତି 11ଟା ବାଜିଲାଣି। ଦେଖ ଦେଖ ଦେଖ, ତା ଦିଦିର ଗୋଡ଼ ସେଠି ହେଉଛି। ଆମର ଟିକେ ଫ୍ରେଣ୍ଡସ୍ ବର୍ଷା ଛାଡ଼ିଥିଲା, ପୁଣି ଆଉ ଥରେ ବର୍ଷା ହେଲା। ସବୁଆଡ଼େ ଦେଖୁନ, ଏଠି କପଡ଼ା, ସେ ଘର କପଡ଼ା, ସବୁଆଡ଼େ ଖାଲି କପଡ଼ା, ସବୁଆଡ଼େ ଖାଲି କପଡ଼ା। ଆଉ ଏମାନଙ୍କର ଏମିତି ବାଗ। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଛୁଆମାନେ ହେଉଛି ସ୍କୁଲ ପଳେଇଲେଣି। ତ ମୁଁ ଏବେ ଟିଫିନ୍ ହେଉଛି ରେଡ଼ି କରିଦେଇଛି ୟାଙ୍କ ପାଇଁ। ତ ଆଜି କ'ଣ କ'ଣ ରେଡ଼ି କରିଛି ଟିଫିନ୍ଟା ଆପଣମାନଙ୍କୁ ଦେଖେଇବି। ତ ଏବେ ହଜବେଣ୍ଡଙ୍କ ପାଇଁ ରୁଟି ତରକାରୀ ସବୁ ରେଡ଼ି କରିଦେଇଛି। ତ ଏପଟରେ ବି ସବୁ ତରକାରୀ, ଏପଟରେ ଭାତ ସବୁ ବସେଇ ଦେଇଛି। ତ ଏବେ ତାଙ୍କ ପାଇଁ ଟିଫିନ୍ ରେଡ଼ି କରିବା। ତ ଚାଲନ୍ତୁ, ମୁଁ ଆଗେ ତାଙ୍କୁ ଖାଇବା। ସୋ ଫ୍ରେଣ୍ଡସ୍, ଏଠି ମୁଁ ୟାଙ୍କ ପାଇଁ ଟିଫିନ୍ ହେଉଛି ରେଡ଼ି କରୁଛି। ତ ଦେଖନ୍ତୁ, ଫାଷ୍ଟ ଆଗେ ମୁଁ ଟିଫିନ୍ ଯାକ ସବୁ ପୋଛି ଦେଉଛି। ଫ୍ରେଣ୍ଡସ୍, ଏବେ ଗରମ ହେଉଛି ନା, ତ ଟିଫିନ୍ରେ ଟିକେ ବି ଯଦି ଧୋଇ ସାରିଲା ପରେ ପାଣି ଲାଗିଥିବ ନା, ତ ସେ ତରକାରୀ ପୁରା ଖରାପ ହେଇଯାଉଛି। ଆଉ ସକାଳଠୁ ପୁଣି ରୋଷେଇ କରିଦେଉଛି ନା, ତ ସେ ଖାଇଲା ବେଳକୁ 2ଟା ହେଇଯାଉଛି। ତ 2ଟା ବେଳକୁ ପୁରା ତରକାରୀ ସବୁ ନଷ୍ଟ ହେଇଯାଉଛି। ଏମିତି ଦୁଇ ତିନି ଥର ଏମିତି ହେଲା, ପୁରା ସେ ଟିଫିନ୍ ମାନେ ପୁଣି ଘରକୁ ରିଟର୍ଣ୍ଣ ନେଇକି ଆସିଲେ। ତ ମୁଁ ସେଇଟାକୁ ଫାଷ୍ଟ ଆଗେ ଧୋଇକିନା ଫ୍ରେଣ୍ଡସ୍ ରାତିରେ ରଖିଦିଏ। ତ ପାଣି ଡ୍ରେନ୍ ହେଲା ପରେ ମୁଁ ତାକୁ ପୁଣି ଭଲ କି ପୋଛିକିନା ପୁଣି ତାଙ୍କୁ ଟିଫିନ୍ ଦେଇଦିଏ। ତ ଆଜି ବି ସେମିତି ପିଲାଙ୍କ ପାଇଁ ପରଟା ଆଉ ପୋଟଳ ଆଳୁ ଯେଉଁ କଷା କରିଥିଲି, ତ ପିଲାଙ୍କୁ ଦେଇଦେଲି ଟିଫିନ୍ରେ, ସେମାନେ ନେଇଗଲେ ସ୍କୁଲ। ତ ଆଉ ହଜବେଣ୍ଡଙ୍କ ପାଇଁ ଭାତ ମୁଁ ଅଲରେଡ଼ି ଆସିକି ଛୁଆଙ୍କୁ ଛାଡ଼ିକି ଭାତ ବସେଇ ଦେଇଥିଲି। ତ ଭାତ ବି ହେଇଗଲାଣି। ତ ଏଠି ମୁଁ ହଜବେଣ୍ଡଙ୍କ ପାଇଁ ଟିକେ ଡାଲି ବାହାର କରିଦେଉଛି ଟିଫିନ୍ରେ। ତ ଡାଲି ଆଉ ପୋଟଳ ଆଳୁ କଷା ସବୁ ଏମିତି ତାଙ୍କ ପାଇଁ ପୁରା ଟିଫିନ୍ ରେଡ଼ି କରିଦେବି। ତ ସିଏ ଏବେ ଗାଧଉଛନ୍ତି। ଫ୍ରେଣ୍ଡସ୍, ପାଣି ପାଇଁ ବହୁତ ଅସୁବିଧା ଆମର। 2 ଦିନ ହେଲାଣି, 2-3 ଦିନ ହେବ ପାଣି ଗୋଟେ ଟାଇମ୍ ଛାଡ଼ୁଛି ନା। ତ ମାନେ ପାଣି ଦୁଇ ତିନି ମାନେ ଦୁଇ ଟାଇମ୍ ଛାଡ଼ିଲା ବେଳକୁ ସବୁ ସଫିସିଏଣ୍ଟ ହେଇଯାଉଛି, କିନ୍ତୁ ଗୋଟେ ଟାଇମ୍ ଛାଡ଼ିଲାକୁ ପାଣି କଞ୍ଜେଷ୍ଟେଡ଼ ହେଇଯାଉଛି ପୁରା। କପଡ଼ା ବି ମୁଁ ସେଇ ସମୟରେ ଯେଉଁ ପାଣି ଯେଉଁ 7ଟା ବେଳକୁ 7:30 ବେଳକୁ ଛାଡ଼ିଦିଏ, ସେତିକି ଟାଇମ୍ରେ ମୁଁ ଯଦି ୱାସିଂ ମେସିନ୍ ଚଲେଇବାର ଥାଏ ତ ଚଲେଇଦିଏ। ଫ୍ରେଣ୍ଡସ୍, ସକାଳ ସେଇ ଘଣ୍ଟେ ଦେଢ଼ ଘଣ୍ଟା ଏତେ କାମରେ ବିଜି। ସେତେବେଳେ ପିଲାମାନେ ବି ରେଡ଼ି ହେବେ, ସ୍କୁଲ ଯିବେ, ଝିଅର ମୁଣ୍ଡ କୁଣ୍ଡାଅ, ବାପାକୁ ଡ୍ରେସ୍ ପିନ୍ଧାଅ, ସେମାନଙ୍କୁ ଡ୍ରେସ୍ ପିନ୍ଧେଇକି ପୁଣି ସବୁ ରେଡ଼ି କରିବାକୁ ବହୁତ ମାନେ କଷ୍ଟ ହେଇଯାଉଛି ଫ୍ରେଣ୍ଡ, ସକାଳୁ ଏତିକି ଟାଇମ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ୟାଙ୍କର ପୋଟଳ ଆଳୁ କଷା ଆଉ ରହିଲା ଡାଲି, ଭାତ ତାଙ୍କ ପାଇଁ ମୁଁ ପୁରା ରେଡ଼ି କରିଦେଲି। ଆଉ ବେଶିକା କରିଦେଇଥିଲି, ତ ଆମ ପାଇଁ ବି ହେଇଯିବ ଭାତ ଟାଇମ୍ଟା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ହବି ଯିବେ ଡ୍ୟୁଟି। ତ ତାଙ୍କର ମୁଁ ସବୁ ଟିଫିନ୍ ରେଡ଼ି କରିଦେଲି, ତାଙ୍କ ବ୍ୟାଗ୍ ଯାହା ଯେତିକି ଜିନିଷ ନେବାର ଥିଲା ତାଙ୍କୁ ସବୁ ରେଡ଼ି କରିକି ଦେଇଦେଲି। ତ ସେ ଆହୁରି ତାଙ୍କର ଡିକି ହେଉଛି ଚେକ୍ କରୁଛନ୍ତି ଯେ କ'ଣ ମାର୍କେଟରୁ ଆଣିଥିବି, କ'ଣ ଭୁଲି ଯାଇନି ତ। ଏମିତି ବହୁତ ଥର ହେଇଛି, ସେ ଡିକିରେ ଯାହା ବି ଆଣିକି ରଖିଥିବେ, ପରିବା ହଉ କି ପିଲାଙ୍କ ପାଇଁ ଯାହା ବି ହଉ, ଭୁଲି ଯାଆନ୍ତି, ପୁଣି ନେକ୍ସଟ ଡେ ପୁଣି ଦିଅନ୍ତି। ତ ତାଙ୍କ ସେ ଏବେ ଡ୍ୟୁଟି ଚାଲିଲେ। ଡ୍ୟୁଟି ଯାଇସାରିଲା ପରେ ପୁଣି ମୋର କାମ ଆରମ୍ଭ। ସୋ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମ ହେଉଛି ହଜବେଣ୍ଡ ଏବେ ଡ୍ୟୁଟି ଗଲେ। ତ ଏବେ ଗାଧେଇବା। ଏପଟେ ୱାସିଂ ମେସିନ୍ ବି ଚଲେଇ ଦେଇଛି। ଫ୍ରେଣ୍ଡସ୍, ଆମର ନା ଦୁଇ ଟାଇମ୍ ପାଣି ଛାଡ଼ୁଥାଏ, ଏବେ ଗୋଟେ ଟାଇମ୍ ପାଣି ଛାଡ଼ୁଛି। କେଜାଣି କ'ଣ ପ୍ରୋବ୍ଲେମ୍ ହେଇଛି, 8-10 ଦିନ ହେବ ଖାଲି ଗୋଟେ ଟାଇମ୍ ପାଣି ଛାଡ଼ୁଛି। ତ ସେଇ ସମୟରେ ମୁଁ ୱାସିଂ ମେସିନ୍ ଚଲେଇ ଦେଇଛି। ଯେତେବେଳେ ପାଣି ଆସିଲା, ମାନେ ପାଣି ଫୁଲ୍ ହଉ ହଉ ଏପଟେ ମାନେ ଲୁଗା କାଚ ବି ସରିଯିବ। ତ ଖାଲି ବେଡ଼ସିଟ୍ ବଗେରା ଆଉ ସଫା କପଡ଼ା ଦେଇଛି। ଆଉ ଏପଟେ ବାଲ୍ଟିରେ ଟିକେ ଗରମ ପାଣି କରିକି ସର୍ଫ ଦେଇକି ହେଉଛି ଇଏ ଛୁଆମାନଙ୍କ ସ୍କୁଲ ୟୁନିଫର୍ମ ଟିକେ ହେଉଛି ବତୁରେଇ ଦେଇଛି, କାହିଁକିନା ସେ ହ୍ୱାଇଟ୍ କଲର୍ ଡ୍ରେସ୍ରେ ଏତେ ମାନେ ଛୁଆମାନେ ଖେଳିକି ଦାଗ ଫାଗ କରିକି ଆଣୁଛନ୍ତି, ଯେତେ ବ୍ରସ୍ ମାନେ ମାରିଲାକୁ ବି ସେଟା ଛାଡ଼ୁନି। ଆଉ ରହିଲା ସେଟା ୱାସିଂ ମେସିନ୍ରେ ପକେଇଲାକୁ ତ ବିଲକୁଲ ବି ଛାଡ଼ୁନି। ତ ମୁଁ ସେଟା ଟିକେ ଗରମ ପାଣି ଟିକେ ହେଉଛି ପକେଇ ଦେଇଛି, ତ ସେଟା ଟିକେ ବତୁରିବ। ତ ଘର କାମ ସବୁ ସରିଲାଣି ଫ୍ରେଣ୍ଡସ୍, ତ ଏବେ ଯିବା ଟିକେ ଗାଧେଇବା ହେଲା।
ତ ଏଇଟା ଦେଖନ୍ତୁ, ନୂଆ ନାଇଟିଟା ଗୋଟେ ପିନ୍ଧିଛି, କେମିତି କ'ଣ ନାଇଟ୍ଟା ଦେଖାହେଉଛି। ତ ଏବେ ଯିବା ଗାଧୋଇବା। ପାଣି ମୋ ଟାଙ୍କି ବି ଫୁଲ୍ ହେଇଗଲାଣି। ତ ଏବେ ଡାଇରେକ୍ଟ ପାଣି ଟିକେ ଟିକେ ଆସୁଥିବ, ତ ସେଇଥିରେ ଗାଧୋଇ ପଡ଼ିବା, ତାହେଲେ ଟାଙ୍କିରେ ପାଣି ବି ରହିଯିବ। ତ ଆଉ ମାନେ 4 ବଜେ ଆଉ ପାଣି ନ ଛାଡ଼ିଲେ ବି କିଛି ଟେନସନ୍ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ତ ଆସିଗଲି, ପୂଜା ସାରିକି ଏବେ ମୁଁ ନାସ୍ତା ବି କରିସାରିଲିଣି। ତ ଏପଟରେ କିଛି କପଡ଼ା ଶୁଖେଇ ଦେଇଛି, ଏପଟରେ ସଫା କବର। ସୋ ଫ୍ରେଣ୍ଡସ୍, ଏବେ ଆମର କପଡ଼ା ଶୁଖା ସରିଲା। ତ ଦେଖନ୍ତୁ, କପଡ଼ା ହେଉଛି ପାଣି ସର୍ଟକୁ କପଡ଼ା ହେଇ କେତେ ଯାକ କପଡ଼ା ସବୁ, ଏତେ ଯାକ ସବୁ କପଡ଼ା। ତ କପଡ଼ା ଶୁଖା ସରିଲା, ଟାଙ୍କିରେ ବି ପାଣି ଫୁଲ୍ ହେଇଯାଇଛି, ଖରାଟା ବି ଭଲ ହେଇଛି, ତ କପଡ଼ା ଶୁଖିଯିବ। ଏଠି ତଳେ ତ ଫ୍ରେଣ୍ଡସ୍ ମୁଁ ଦେଖେଇଥିଲି ଯେମିତି ଆପଣଙ୍କୁ, ତଳେ ବି ଦେଖନ୍ତୁ କପଡ଼ା ଶୁଖେଇ ଦେଇଛି, ଆହୁରି ଅଧା କପଡ଼ା ବାକି ଅଛି। ତ ଯାଇକି ମୁଁ ତାକୁ ଆଗେ ଶୁଖେଇ ଦିଏ, ଶୁଖେଇ ସାରିଲା ପରେ କାମ ଶେଷ।